ଆମେ ଅଛୁ ଗରିଆବନ୍ଦ ଜିଲ୍ଲା ମାଟାଲ ଗାଁ ତଳେ, ଯେଉଁଠି ଗତକାଲି ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ ଏବଂ ପୋଲିସକୁ ମିଳିଥିଲା ବଡ଼ ସଫଳତା। ଟପ୍ କ୍ୟାଡର ମାଓବାଦୀ ବାଲକୃଷ୍ଣ ସମେତ ମୃତ୍ୟୁବରଣ କରିଥିଲେ 10ରୁ ଉର୍ଦ୍ଧ୍ୱ ମାଓବାଦୀ। ଦେଖନ୍ତୁ, ଆମେ ସେଇ ମାଟାଲ ଗାଁର ନିକଟରେ ଅଛୁ। ଏଇ ଯେଉଁ ଝରଣା, ଏଇ ଝରଣାକୁ ପାର କରି ଯବାନମାନେ ଯାଇଛନ୍ତି। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେ ଉଚ୍ଚା ପାହାଡ଼ର, ମାଟାଲ ଗାଁ ଉପରର ଉଚ୍ଚା ପାହାଡ଼ରେ ମାଓ ଶିବିର ଥିଲା, ଯାହାର ସୂଚନା ପାଇବା ପରେ E30 ଯବାନ, STF ଏବଂ କୋବ୍ରା ଯବାନ ମିଳିତ ଅପରେସନ୍ କରିଥିଲେ। ଅପରେସନରେ ସବୁଠୁ ବଡ଼ ସଫଳତା ମିଳିଛି। ଦେଖିପାରୁଥିବେ, ଟପ୍ ଯେଉଁ ରହିଛି ପାହାଡ଼, ସେଠି ଥିଲା ମାଓବାଦୀଙ୍କ ଶିବିର, ବାଲକୃଷ୍ଣର କ୍ୟାମ୍ପ। ସେଇଠି ପୋଲିସ ପହଞ୍ଚିଥିଲେ। ପାଖାପାଖି 2 ଦିନର ଅପରେସନ୍ ପରେ ଯବାନମାନେ ପୋଲିସ କ୍ୟାମ୍ପ ନିକଟରେ ପହଞ୍ଚିଥିଲେ ଏବଂ ବାଲକୃଷ୍ଣା ଟିମ୍କୁ ଘେରିଥିଲେ ଏବଂ ବାଲକୃଷ୍ଣକୁ ନିପାତ କରିଥିଲେ, ଯାହା ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି, ଯିଏକି ଓଡ଼ିଶା ଓ ଛତିଶଗଡ଼ରେ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲା। ବାଲକୃଷ୍ଣା ଦୀର୍ଘ ଦିନ ହେବ ଏଇଠି ଲୁଚି ରହିଥିଲା। ଆଉ ଗୋଟେ ସୂଚନା ଦେଇ ରଖେ ଯେ ଚଲପତି, ଯିଏକି ସେଣ୍ଟ୍ରାଲ କମିଟିର ମେମ୍ବର, ସିଏ ଏଇ ଜଙ୍ଗଲରେ ହିଁ ମୃତ୍ୟୁବରଣ କରିଥିଲେ, ମାଟାଲ ଜଙ୍ଗଲରେ 7 ମାସ ପୂର୍ବରୁ। ବର୍ତ୍ତମାନ ଆଉ ଜଣେ ସେଣ୍ଟ୍ରାଲ କମିଟି ନିହତ ହେବା ପୋଲିସକୁ ମନୋବଳ ବଢ଼ାଇଛି ଏବଂ ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିଛି। ଏହି ରାସ୍ତା ଦେଇ ଯବାନମାନେ ଯାଇଥିଲେ। ଗୋଟିଏ ନାଳ ନୁହଁ, ଯାହା ପୋଲିସଠୁ ଆମେ ସୂଚନା ନେଇଛୁ, ତିନି ଚାରୋଟି ନାଳ ପାରି ହେବା ପରେ ଯବାନମାନେ ପାହାଡ଼ ଉପରକୁ ଯାଇଥିଲେ। ପାଖାପାଖି 10ରୁ 12 କିଲୋମିଟର ପାହାଡ଼ ଚଢ଼ିଲା ପରେ ମାଓବାଦୀଙ୍କ କ୍ୟାମ୍ପ ନିକଟରେ ପହଞ୍ଚିଥିଲେ ଏବଂ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଯଦି ଦେଖିବା ତାହେଲେ ବଡ଼ ସଫଳତା ପୋଲିସକୁ ମିଳିଛି। ଅତ୍ୟାଧୁନିକ ବନ୍ଧୁକ ସହ 10 ଜଣ ମାଓବାଦୀଙ୍କ ମର ଶରୀର ପୋଲିସ ଉଦ୍ଧାର କରିଛି। ସଂଖ୍ୟା ମଧ୍ୟ ବଢ଼ିପାରେ, ଯେହେତୁ ସର୍ଚ୍ଚ ଅପରେସନ୍ ଚାଲିଛି। ଏବେ ମଧ୍ୟ ଜଙ୍ଗଲରେ ଯବାନମାନେ ଅଛନ୍ତି। ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରାଯାଇଛି। ଆମେ ଯେତେବେଳେ ଆସିଥିଲୁ ମାଟାଲକୁ, ରାସ୍ତା ସାରା ଯବାନମାନେ ରହିଛନ୍ତି। କିଭଳି ମାଓବାଦୀଙ୍କ ମର ଶରୀରକୁ ସୁରକ୍ଷିତ ଭାବେ ଗରିଆବନ୍ଦ ପୋଲିସ ଲାଇନରେ ପହଞ୍ଚାଇବେ, ସେଥିପାଇଁ ଯବାନମାନେ ପୁରା ରୋଡ ଓପନିଂ ପାର୍ଟି ଲାଗିଛି ଏବଂ ସେମାନେ ସୁରକ୍ଷିତ ଭାବେ ମାଓବାଦୀଙ୍କ ମରଶରୀର ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଏଠି ଦେଖିଥିଲୁ ଯେ ପୋଲିସର ଛାଉଣି ରହିଛି। ଏ ପୋଲିସ ଏଇ ଯେତେବେଳେ ଯାଇଛି ଟପ୍ କ୍ୟାଡର ବାଲକୃଷ୍ଣ କ୍ୟାମ୍ପକୁ, ସେହି ସମୟରେ ହୁଏତ ଅନ୍ୟ ମାଓବାଦୀମାନେ ପୋଲିସ ଉପରେ ଆକ୍ରମଣ କରିପାରନ୍ତି। ତେଣୁ ଅଧିକ ସଂଖ୍ୟକ ଯବାନମାନଙ୍କୁ ରାସ୍ତାରେ ନିୟୋଜିତ କରାଯାଇଛି ଏବଂ କିଭଳି ସୁରକ୍ଷିତ ଯବାନମାନେ ମାଓବାଦୀ ମରଶରୀରକୁ ଗରିଆବନ୍ଦ ପହଞ୍ଚାଇବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି।